ଅଫିମ ଖାଇବା ପାଇଁ ହାଇକୋର୍ଟରେ ଆବେଦନ, ଏ କଥାଟା ଆପଣଙ୍କ କାନକୁ ଟିକେ ଅଡ଼ୁଆ ଲାଗୁଥିବ। କାହିଁକି ମୁଁ ଏଭଳି କହିଲି ବା ଏ କଥା ପଛର କ'ଣ କାରଣ ରହିଛି, ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ଆମେ ଏଇଠି ମଧ୍ୟ କହି ରଖୁଛୁ, କୌଣସି ପ୍ରକାର ନିଶାଦ୍ରବ୍ୟର ସେବନ କିମ୍ବା ନିଶାଦ୍ରବ୍ୟର ପ୍ରୋତ୍ସାହନ ବାବଦରେ ଏ ଖବର ନୁହେଁ। ଇଏ ଏକ ସଚେତନ କରିବା ପାଇଁ ଖବର ଏବଂ ଇଏ ଏକ ତଥ୍ୟଭିତ୍ତିକ ସୂଚନା, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଅଫିମ ଖାଇବା ପାଇଁ କେବେ ହାଇକୋର୍ଟରେ ଆବେଦନ କରାଯାଇପାରେ କି? କାରଣ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରିବା, ପାଖରେ ରଖିବା, କାରବାର କରିବା ଇଏ ଏକ ଦଣ୍ଡନୀୟ ଅପରାଧ। ଆମେମାନେ ଜାଣିଛନ୍ତି, ଯେଉଁମାନେ ନିଶା ସେବନ କରୁଛନ୍ତି ତାହା ବେଆଇନ ଏବଂ ଯେଉଁଠି ବେଆଇନ ସିଦ୍ଧ ହେଉଛି ସେମାନଙ୍କୁ କଡ଼ା ପନିଶମେଣ୍ଟ ହେଉଛି, ଦଣ୍ଡବିଧାନ ହେଉଛି ସେମାନଙ୍କ ବିରୋଧରେ। ଏବଂ ଅଫିମ କାରବାର କିମ୍ବା ନିଶା ଦ୍ରବ୍ୟ କାରବାରରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସମୟରେ ହେଉଥିବା, ବେଆଇନ ଭାବରେ ଯେଉଁମାନେ କରୁଛନ୍ତି କାରବାର ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଥିବାର ଦେଖିବାକୁ ମିଳିଛି। ତାରି ଭିତରେ କିଛି ନିଶାଦ୍ରବ୍ୟ ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ଭାରତରେ ବ୍ୟାନ୍ ରହିଛି, ଆମ ଦେଶରେ ବ୍ୟାନ୍ ରହିଛି ଏବଂ ସେଥିପାଇଁ ଯେଉଁ NDPS act ରହିଛି ସେ ଆକ୍ଟ ଅଧୀନରେ କଡ଼ା ଦଣ୍ଡ ବିଧାନ ମଧ୍ୟ ରହିଛି। ଯେଉଁମାନେ ଏହାକୁ କନଜ୍ୟୁମ୍ କରନ୍ତି ବା ଖାଆନ୍ତି, ନିଶା ସେବନ କରନ୍ତି କିମ୍ବା ତାର ବ୍ୟବସାୟ କରନ୍ତି, ବେଆଇନ ଭାବରେ ବେପାର କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। ତାରି ଭିତରେ ଏକ ନିଶାଦ୍ରବ୍ୟ ହେଉଛି ଅଫିମ। ଏ ଅଫିମ ଖାଇବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ। ଆମ ଦେଶରେ ଇଏ ସମ୍ପୂର୍ଣ୍ଣ ବେଆଇନ ଅଫିମ ଖାଇବା ଏବଂ ଅଫିମର ଚାଷ କରିବା। କିନ୍ତୁ ତାପରେ ମଧ୍ୟ ଏ ଯେଉଁ ଖବର ଆସିଛି ତାହା ଆମ ରାଜ୍ୟରୁ ଓଡ଼ିଶାରୁ ଆସିଛି। କ'ଣ ଏ ଖବର? କାହିଁକି ଜଣେ ଏଭଳି ଆବେଦନ ହାଇକୋର୍ଟରେ କରିଛନ୍ତି? ହାଇକୋର୍ଟ ପର୍ଯ୍ୟନ୍ତ କାହିଁକି ଜଣକୁ ଯିବାକୁ ପଡ଼ିଲା ଅଫିମ ଖାଇବା ପାଇଁ ପରମିଶନ ନେବା ପାଇଁ ବା ତାଙ୍କୁ ଲିଗାଲି ଅନୁମତି ଦେବା ପାଇଁ? କାହିଁକି ସେ ହାଇକୋର୍ଟ ପର୍ଯ୍ୟନ୍ତ ଗଲେ? କ'ଣ ତାଙ୍କ ସହିତ ହେଇଥିଲା ଏ ବାବଦରେ ମୁଁ ଆଜି ଆପଣଙ୍କୁ କହିବି। ବାସ୍ତବରେ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧାର ଜଣେ 65 ବର୍ଷୀୟ ବ୍ୟକ୍ତି ଯାହାଙ୍କର କ୍ଷେତ୍ରରେ ଏ ଘଟଣା ଘଟିଛି, ସିଏ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଇଥିପାଇଁ ହେଇଛନ୍ତି କି ତାଙ୍କୁ ଅଫିମ ଖାଇବାର ଯେଉଁ ଲିଗାଲ ପରମିଶନ ମିଳିଥିଲା, ୟା ପରେ ମୁଁ ଆପଣଙ୍କୁ କହିବି କି କେମିତି ଲିଗାଲ ପରମିଶନ ମିଳିଲା ଏବଂ କାହିଁକି ମିଳିଥିଲା। ଯେଉଁ ନିଶାଦ୍ରବ୍ୟର ବ୍ୟବହାର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ରହିଛି ସେଠି ଆଇନତଃ କେମିତି ଅନୁମତି ମିଳିଛି ଏ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ପୁରା ଘଟଣା ବାବଦରେ ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେଇଦେବାକୁ ଚାହୁଁଛି। ଖୋର୍ଦ୍ଧାର 65 ବର୍ଷୀୟ ଜଣେ ବ୍ୟକ୍ତି ଯାହାଙ୍କର ନାଁ ରାମଚନ୍ଦ୍ର ସେନାପତି, ଯାହା କୁହାଯାଇଛି କି ସେ ନିଜ ଆଇନଜୀବୀଙ୍କ ଜରିଆରେ ହାଇକୋର୍ଟରେ ଏକ ଆବେଦନ କରିଛନ୍ତି ଏବଂ ସେ ଯେତିକି ପରିମାଣର ଅଫିମ ଖାଇବା ପାଇଁ ବର୍ତ୍ତମାନ ତାଙ୍କୁ ଅନୁମତି ମିଳିଛି, ଆଇନତଃ ଅନୁମତି ମିଳିଛି, ସେହି ପରିମାଣକୁ ଆଉ ଟିକେ ବଢ଼ାଇବା ପାଇଁ ସେ ଆବେଦନ କରିଛନ୍ତି। ଯାହା କୁହାଯାଇଛି ବା ଯେଉଁ ସୂଚନା ଆମକୁ ମିଳିଛି କି 40 ଗ୍ରାମର ଅଫିମ ସେ ଖାଇପାରିବେ ପ୍ରତିଦିନ ଦୈନିକ, ସେଥିପାଇଁ ତାଙ୍କୁ ଅନୁମତି ମିଳିଛି। ଏମିତିକି ଅବକାରୀ ବିଭାଗ ମଧ୍ୟ ତାଙ୍କୁ ଏକ ଅନୁମତି ପ୍ରମାଣପତ୍ର ଦେଇଛି, ସେ ଖାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଏବେ ତାଙ୍କର ଆବେଦନରେ ସେ ଦର୍ଶାଇଛନ୍ତି କି 40 ଗ୍ରାମ ନୁହଁ, ମୋତେ ଆଉ 60 ଗ୍ରାମ ଅଧିକ କରି ଅଧିକ କରାଯାଉ, ଯାହା ମୋତେ ଅନୁମତି ଦିଆଯାଇଛି, ପାଖାପାଖି 100 ଗ୍ରାମର ଅନୁମତି ଦିଆଯାଉ ପ୍ରତିଦିନ ଖାଇବା ପାଇଁ। ଇଏ ଗୋଟେ ଏମିତି ବିଷୟ ଯେଉଁ ବିଷୟ ଉପରେ ଚର୍ଚ୍ଚା କରିବାର ଆବଶ୍ୟକତା ଏଇଥିପାଇଁ ରହିଛି କି ନିଶାଦ୍ରବ୍ୟ ଯେଉଁଠି ପୁରାପୁରି ବାରଣ ରହିଛି, ବେଆଇନ ରହିଛି, ତାରି ଭିତରେ କାହିଁକି ଅନୁମତି ଦିଆଯାଉଛି, କେଉଁଭଳି କ୍ଷେତ୍ରରେ ଅନୁମତି ଦିଆଯାଏ ଏବଂ ଯେଉଁ ବ୍ୟକ୍ତି ଜଣକ ଏ ଆବେଦନ କାହିଁକି କରିଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ଅଫିମ ଏମିତି ଏକ ନିଶାଦ୍ରବ୍ୟ, ଇଏ ମାରାତ୍ମକ ନିଶାଦ୍ରବ୍ୟ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆମ ଦେଶରେ ବ୍ୟାନ୍ କରାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସେବନ କରିବା ପାଇଁ, ଉତ୍ପାଦନ କରିବା ପାଇଁ, ତାର ଚାଷ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଯେଉଁମାନେ ସେ କାରବାର କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ କିଛି ନିୟମ ଏମିତି ବି ରହିଛି କି ଅଫିମ ବ୍ୟବହାରକୁ ଲିଗାଲି ଅନୁମତି ଦିଆଯାଉଛି ଏବଂ ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। କ'ଣ ସେ ନିର୍ଦ୍ଦିଷ୍ଟ ନିୟମ? କେବଳ ମେଡ଼ିକାଲ କ୍ଷେତ୍ରରେ ବା ମେଡ଼ିକେସନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆବଶ୍ୟକତା ଥାଏ ତାହେଲେ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ଯେତେବେଳେ ଯେତିକି ପରିମାଣର କହିବେ ସେଇ ଅନୁସାରେ ହିଁ ଜଣେ ବ୍ୟକ୍ତି ବ୍ୟବହାର କରିପାରିବ। ଏବଂ ଏହି କ୍ଷେତ୍ରରେ ଏହା ହେଇଛି କି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଯାହା କୁହାଯାଇଛି କି ପିଲାବେଳୁ ତାଙ୍କର ବା ଛୋଟବେଳୁ ଯୁବକ ଅବସ୍ଥାରୁ ଏ ଅଭ୍ୟାସ ରହିଆସିଥିଲା। ପ୍ରଥମେ ପ୍ରଥମେ ସେ ଅଳ୍ପ ଅଳ୍ପ ଅଫିମ ଖାଉଥିଲେ ଏବଂ ଧୀରେ ଧୀରେ ସେ ଅଭ୍ୟାସ ବଢ଼ି ଯାଇଥିଲା ଏବଂ ଏଇଭଳି କଣ୍ଡିସନକୁ ଆସିଯାଇଥିଲା ବା ଏଇଭଳି ସ୍ଥିତିକୁ ସେ ଆସିଯାଇଥିଲେ କି କୌଣସି ମୁହୂର୍ତ୍ତରେ ଯଦି ଅଫିମ ସେ ନ ଖାଉଛନ୍ତି ତାହେଲେ ସେ ନିଜେ ଠିକ୍ ମନେ କରୁନଥିଲେ ଏବଂ ଆଗକୁ ସେ କାମଦାମ କିଛି କରିପାରୁନଥିଲେ, ଚଲାବୁଲା କରିପାରୁନଥିଲେ, ଏଇଭଳି ତାଙ୍କୁ ଅନୁଭବ ହେଉଥିଲା। ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ 40 ଗ୍ରାମର ଅଫିମ ନେବା ପାଇଁ ଅନୁମତି ମିଳିଲା। ହାଇକୋର୍ଟ ମଧ୍ୟ ଅନୁମତି ଦେଇଥିଲେ, ଏକ୍ସାଇଜ୍ ବିଭାଗ ମଧ୍ୟ ଏଥିରେ ଅନୁମତି ଦେଉଥିବା କଥା କୁହାଯାଏ, ସୂଚନା ଯାହା ଆମକୁ ମିଳିଛି। ଏବଂ ଏଇଥିପାଇଁ ଅନୁମତି ଦିଆଯାଏ କି ତାର ପଛର କାରଣ ହେଉଛି କି ଯେଉଁ ଆଡିକ୍ସନ୍, ଯେଉଁ ଅଭ୍ୟାସ ତାଙ୍କର ହେଇ ଆସିଥିଲା, ସେ ଅଭ୍ୟାସକୁ ଭାଙ୍ଗିବା ପାଇଁ, ଡି ଆଡିକ୍ସନ୍ କରିବା ପାଇଁ, ଅର୍ଥାତ୍ ସେ ଅଭ୍ୟାସ ଧୀରେ ଧୀରେ କେମିତି କମିବ ଏବଂ ତା ସହିତ ସମାନ୍ତରାଳ ଭାବରେ ତାଙ୍କର ଦେହର ଅବସ୍ଥା ଯେମିତି ବିଗିଡ଼ି ନ ଯିବ, ସେଇ ଆଡିକ୍ସନ୍କୁ କମେଇବା ପାଇଁ ଏଭଳି ଅନୁମତି ଦିଆଯାଇଥାଏ ଆମ ରାଜ୍ୟ ଭିତରେ, ଯାହା କୁହାଯାଇଛି। ତେଣୁ ସେଇଭଳି ସ୍ଥିତିରେ ତାଙ୍କୁ ପରମିସନ୍ ଦିଆଯାଇଥିଲା କି ଆପଣ 40 ଗ୍ରାମର ଅଫିମ ଖାଇପାରିବେ ଏବଂ ଧୀରେ ଧୀରେ ତାକୁ ମେଡ଼ିକାଲ ଟିମ୍ର ବା ଡକ୍ଟରଙ୍କ ସୁପରଭିଜନରେ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଇବେ ଏବଂ ଧୀରେ ଧୀରେ ସେ ଅଭ୍ୟାସକୁ କମେଇବେ। କିନ୍ତୁ ଏଠି ଏବେ ଓଲଟା ଦେଖିବାକୁ ମିଳିଛି। ଏଠି ଏବେ କମିବା ପରିବର୍ତ୍ତେ ବଢ଼ିଛି ବା ସେ 40 ଗ୍ରାମ ଯେତିକି ବର୍ତ୍ତମାନ ଅଫିମ ଖାଉଛନ୍ତି, ତାଠାରୁ ଅଧିକ ତାଙ୍କୁ ଦରକାର ପଡ଼ୁଥିବା ହାଇକୋର୍ଟରେ ତାଙ୍କର ଆବେଦନରେ ବା ନିବେଦନ କରି ସେ ଦର୍ଶାଇଛନ୍ତି। ଏବଂ ସେ କହିଛନ୍ତି କି ନିତିଦିନ ତାଙ୍କର ଯେତିକି ଅଫିମ ଖାଇବା ପାଇଁ ଅନୁମତି ମିଳିଛି, ହାଇକୋର୍ଟ ତାଙ୍କୁ ସେ ଲିମିଟ୍ ଆଉ ଟିକେ ବଢ଼ାଇବା ପାଇଁ ଅନୁମତି ଦିଅନ୍ତୁ, ନଚେତ୍ ସେ ବର୍ତ୍ତମାନ ସମୟରେ ତାଙ୍କର ପୁଣି ଥରେ ଶ୍ୱାସଗତ ସମସ୍ୟା ଦେଖାଯାଉଛି। ଏ ବାବଦରେ ସ୍ପଷ୍ଟତାର ସହିତ ଆହୁରି ମଧ୍ୟ ସୂଚନା ଆସିବା ଦରକାର କି ଡାକ୍ତର କାହିଁକି ଏଭଳି କହିଥିଲେ, କ'ଣ ୟାକୁ ନେଇକି ନିୟମ ରହିଛି ଏବଂ କେଉଁ କେଉଁ କ୍ଷେତ୍ରରେ ଅଫିମକୁ ବ୍ୟବହାର କରାଯାଏ। ଏବେ କଥା ହେଉଛି କି ଅଫିମର ବ୍ୟବହାର ସତରେ କ'ଣ ରୋଗ ଭଲ ପାଇଁ କରାଯାଇପାରେ? ଯାହା ଆମେ ଏ ବାବଦରେ ସର୍ଚ୍ଚ କରି ଦେଖିଲୁ, ଯାହା ଡାକ୍ତରମାନେ ମଧ୍ୟ କୁହନ୍ତି କି ଅଫିମ ଭଳି ନିଶାଦ୍ରବ୍ୟର ବ୍ୟବହାର କିଛି ମେଡ଼ିସିନ ତିଆରି ପାଇଁ ମଧ୍ୟ କରାଯାଇଥାଏ। ଯେମିତି ଉଦାହରଣ ସ୍ୱରୂପ ମର୍ଫିନ୍ ବୋଲି କୁହାଯାଏ। ମର୍ଫିନ୍ ଏକ ହେଉଛି ହାୟର ଆଣ୍ଟିବାୟୋଟିକ୍, ଯେଉଁ ହାୟର ଆଣ୍ଟିବାୟୋଟିକ୍ କି ଆମର ଦେଶରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଅଛି। ସେଇଭଳି ମର୍ଫିନ୍ ଭଳି ହାୟର ଆଣ୍ଟିବାୟୋଟିକ୍କୁ ଆମେ ପ୍ରସ୍ତୁତ କରିବା ପାଇଁ ଅଫିମର ବ୍ୟବହାର କରାଯାଇଥାଏ, ଯାହା କୁହାଯାଏ। ଏବଂ ସେଇ ଆଣ୍ଟିବାୟୋଟିକ୍ ବିଭିନ୍ନ ସମୟରେ କ୍ୟାନ୍ସର ପରି ବଡ଼ ରୋଗରେ ମଧ୍ୟ ଯେଉଁ ପେନ୍ ହୋଇଥାଏ, ଯେଉଁ ଯନ୍ତ୍ରଣା ହୋଇଥାଏ, ସେ ଯନ୍ତ୍ରଣାରୁ ରିଲିଫ୍ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଏଭଳି ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇଥାଏ, ଯାହାକି ଏବେ ବି ଆମ ଦେଶରେ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। କେଉଁ ବି ଡାକ୍ତର ତାକୁ ପରାମର୍ଶ କରନ୍ତିନି ବା ସେ ମେଡ଼ିସିନ ଖାଇବା ପାଇଁ କୁହନ୍ତି ନାହିଁ। ତେଣୁ କିଛି କିଛି ଜାଗାରେ ଏହାର ବ୍ୟବହାର ମଧ୍ୟ ହେଉଛି। କେବଳ ଆମ ଦେଶ କଥା ନୁହେଁ, ଆମ ଦେଶକୁ ଛାଡ଼ିବା ପରେ ଆଉ କେଉଁ କେଉଁ ଦେଶରେ ଏହାକୁ ନେଇକି ପରମିସନ୍ ରହିଛି, ତା ମଧ୍ୟ ଗୋଟେ ଜାଣିବାର ବିଷୟ। ଯାହା କୁହାଯାଏ କି ଚୀନ ସହିତ ଅଷ୍ଟ୍ରେଲିଆ ହେଉ, ଟର୍କି ହେଉ, ସ୍ପେନ୍ ହେଉ, ଏସବୁ ଦେଶ ଗୁଡ଼ିକରେ ଅଫିମ ଲିଗାଲ ଅଛି ଏବଂ ଅଧିକାଂଶ କ୍ଷେତ୍ରରେ କେବଳ ମେଡ଼ିସିନ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ହିଁ ୟାକୁ ଆଇନତଃ ଅନୁମତି ଦିଆଯାଇଛି ଏବଂ ଆଇନ ଭିତରେ ରହି ମେଡ଼ିସିନ କ୍ଷେତ୍ରରେ ଯେଉଁ ଆବଶ୍ୟକତା ଅଫିମ ରହିଛି, ତାକୁ ବ୍ୟବହାର କରାଯାଇପାରିବ ଜଣଙ୍କର ରୋଗର ଚିକିତ୍ସା କରିବା ପାଇଁ, ନା କି ନିଶାଦ୍ରବ୍ୟ ହିସାବରେ ବ୍ୟବହାର କରିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଆବେଦନ ରାମଚନ୍ଦ୍ର ସେନାପତିଙ୍କ ତରଫରୁ କରାଯାଉଛି, ତାକୁ କୋର୍ଟ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ନଜର ରହିଛି।